ମାମା ଆମର ବ୍ରେକଫାଷ୍ଟ ବନାଉଛନ୍ତି ଚାଉମିନ। କିସ ହେଲା, ଆଜି କଣ ପାଇଁ ଖୁସି ହେଇକି ବନାଉଛ?
ଚାଉମିନ କିଏ ଖାଇବ? ପୁରା ମୁହଁ ପାଖ। ଚାଉମିନ ଆମର ଏଠି ବନିକି ରେଡି।
ଟିକେ ଦିଏଲା।
ରହ। ଆଉ ଗୋଟେ ପିଲା ଆମର ସବୁ ଚୁଡ଼ି ପିନ୍ଧି ପକେଇଛି। ଦେଖ, କଣ କରୁଛି ମାମା? ହାଇ, ୟେସ୍। ହୁଁ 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 ଫିର ସେ ଶୋଇକି ଉଠିଗଲା ମୋ ଛୁଆ, ମୋର ଧନ। ଫ୍ରେଶ୍ ଫ୍ରେଶ୍ ସକାଳର tiffin noodles, I mean chowmein. ମାଖ।
Yummy ହେଇଛି ମାମା, ୟମି।
ଦେଖ ତ। Wow, yummy yummy. ତୁମେ ଖାଇବ? ତୁମେ ଖାଇବ? ହଉ, ସେ ଖାଇବ। ଦେ ଦେ ଦେ। ନା ନା, ରାଗୁଛି ରାଗୁଛି। ଚାଲ ଖାଇନେବା। ପୁଣି ଦିନ ସାରା କ'ଣ ଅଛି? ଆଜି ବହୁତ ସାରା ହେବ ଭାବୁଥିଲି। ଚିଲି ପନିର ଫନିର କ'ଣ ଖାଇବେ କହୁଛନ୍ତି, ବହୁତ ସାରା ବନେଇବା, ଖାଇବା ଖାଇସାରେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ, ମାନେ କଳ୍ପନା ଉପାଧ୍ୟାୟ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଆଇଡ଼ିରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ମାନେ ବହୁତ ସାରା କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ ପର ଡେରେ ମୁଁ କ'ଣ କରୁଛି କ'ଣ ନାହିଁ ଆଜି ମୋର ଡେଲି ଲାଇଫ୍ରେ। ତ ଆଜି ମୁଁ ସବୁକିଛି ସେୟାର କରିଯିବି। ଆସନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ଆଉ ବେଶୀ କିଛି କହିବିନି। ଆସନ୍ତୁ, ମୁଁ ଦେଖେଇବି ମୋର କ'ଣ କ'ଣ କରୁଛି କ'ଣ ନାହିଁ।
ଆଜି ଆମର ଲଞ୍ଚ ହେଉଛି ଚିଲି ପନିର ଆଉ ଡାଲି। ଦେଖେଇ ଦଉଛି ଆପଣଙ୍କୁ। ଏଠି ଭାତ, ପିଆଜ ସବୁ କିଛି ଅଛି। କିନ୍ତୁ ଆମର ଫାଷ୍ଟ ବ୍ରେକଫାଷ୍ଟ ହେଉଥିଲା କିସ? ନୁଡଲ୍ସ। ସେଟା ଆମେ ଏଇଠି ବନେଇକି ଖାଇଲେ। ଦେଖନ୍ତୁ ମାମା, ଆଜି ଟେଷ୍ଟି କ'ଣ ପାଇଁ ବନାଉଛ ଖାଇବା?
ଖାଇବ ସବୁ ଆଉ ସେ ବନୁ।
କ'ଣ ପାଇଁ ମୁଁ ଜାଣି।
ଆଉ ନୁଡଲ୍ସ କେମିତି ଲାଗିଲା?
ନୁଡଲ୍ସ, ନୁଡଲ୍ସ, ନୁଡଲ୍ସ ଆହୁରି ଖାଇନି।
ଡାଲି ଅଲରେଡ଼ି ମୋର ହେଇଗଲା and paneer chilli, chilli paneer, paneer chilli, ଯିଏ ଯାହା କହିବେ। କିଚେନଟାକୁ ଜଗିବା ଏଇ କେବଳ ସ୍ତ୍ରୀ ଲୋକମାନଙ୍କର କାମ। ଏପଟେ ଦେଖନ୍ତୁ, ଅଣ୍ଡା ସିଝା ଚାଲିଛି। ଗଲା ଅଣ୍ଡା ସିଝା ବି ତା ଭିତରେ ଖାଇବେ। ଅଣ୍ଡା ସିଝା ମାନେ କ'ଣ ହେବ ଦେଖିବା। ଅଣ୍ଡା ସିଝେଇ ଦେଇଛି, ସେ କହିଲେ ଅଣ୍ଡା ସିଝେଇ ଦେବା ପାଇଁ, ବାସ୍ ସିଝେଇ ଦେଇଛି। ତାପରେ କ'ଣ କରିକି ଖାଇବେ କେମିତି ଭାବୁଛି। ଅଣ୍ଡା ସିଝା ହେଇ ଯେଉଁ ପିଆଜ କାଟି କୁଟାକି ଯେଉଁ ଚକଟା କରିକି ସେମିତି ହିଁ କରିକି ଖାଇବେ ବୋଧେ। ହଉ, ଦେଖାଯାଉ କ'ଣ କେମିତି ଅଛି କ'ଣ ନାହିଁ। ଖାଇ ଚାଲ ନା, କ'ଣ ଅଛି ଲାଇଫ୍ରେ? କ'ଣ ଅଛି କହିଲେ? କିଛି ନାହିଁ, ଖାଲି ଖାଇ ଚାଲ। ଏଇଥିପାଇଁ ତ ମୋ ମାସନ୍ତ ଦିନ ଏମିତି ଆଇଟମ୍ କରିଦିଏ। ଦେଖିବେ, ସତ କଥା ଏଇଠି ମୁଁ ପରୀକ୍ଷା କରିଛି, ମାସନ୍ତ ଦିନ ମାନେ ଖାଇଥିବୁ ଯଦି ଭଲ ମନ୍ଦ, ତ ନିଶ୍ଚିତ ଭାବରେ ଆପଣମାନେ ଖାଇବେ।
ମାସ ସାରା କିଛି ନା କିଛି, ମାନେ ଭାବିବୁ ଯଦି ଗୋଟେ ଆଇଟମ୍ କରି ଖାଇନୁ, କେବେ ଖାଇପାରିବେନି। ନିହାତି ଅତି କମ୍ରେ ତ ତିନିଟା ଚାରିଟା ଆଇଟମ୍ ହେଇଯିବ। ଦେଖୁନାହାନ୍ତି, ମୁଁ ତ ସାମାନ୍ୟ ଦୁଇଟା ଆଇଟମ୍ କରିଥିଲି, ପୁଣି ଗୋଟେ ବଢ଼ିଗଲାଣି। ପୁଣି ଖାଇଲା ଟାଇମ୍ ହେଲେ କ'ଣ କରିବି କ'ଣ ନାହିଁ, ଦେଖାଯାଉ। ଆସ, ଚାଲିଛି ଖାଇବା ଉପରେ ଖାଇବା ବନା। ସକାଳଠୁ ତ ଦେଖିଥିବେ, ସକାଳୁ ହେଇଥିଲା ନୁଡ଼ଲ୍ସ, ଏବେ ଚାଲିଛି ଆମର ଏଇ ଯେଉଁ ପନିର ଫ୍ରାଏ ମାଟା। ଦେନ୍ ଅଛି ଇଭିନିଂକୁ କ'ଣ ହେବ, ତାପରେ ରାତି କ'ଣ ହେବ ଜାଣିନି। ମୁଁ ଖାଇବି ଯେତେବେଳେ ସେତେବେଳେ କହିବି। ସବୁ ଖାଇବା ପାଇଁ ବସିଲେଣି ତ ଯାଏ ଫଟାଫଟ ଖାଇନଉ। ଭୋକ ତ ଜବରଦସ୍ତ ହେଲାଣି। ଖାଇସାରିଲା ପରେ ମୁଁ କଥା ହେଉଛି। ଏଇଠି ଝିଅ ଟିକେ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରୁଛି, ତାର ଆନୁଆଲ୍ ଫଙ୍କସନ୍ ଅଛି ସ୍କୁଲରୁ। ତ ମ୍ୟାମ୍ କହିଥିଲେ କି ପ୍ରାକ୍ଟିସ୍ କରିବା ପାଇଁ, ସେ ସ୍କୁଲ ଟିକେ ପ୍ରାକ୍ଟିସ୍ କରୁଛି। ଆନୁଆଲ୍ ସଙ୍ଗରେ ସେ ଡ୍ୟାନ୍ସ କରିବ। ତ ଦେଖନ୍ତୁ। ତ ଏଇଠି ସନ୍ଧ୍ୟାବେଳର ଟିଫିନ୍ ଆମର କହିଲେ କି ପୁରୀ ଚା ଖାଇବେ, ଚା ପୁରୀ। ତ ପୁରୀ ମୁଁ ଏଇଠି କିଛି କିଛି ଛାଣି ନେଉଛି, ଅଳ୍ପ କିଛି ଛାଣିବି, ବେଶୀ ନାହିଁ, ଖାଲି ସନ୍ଧ୍ୟାବେଳେ ଜଷ୍ଟ ଟିକେ ଟିଫିନ୍ ପାଇଁକି। ଆଉ ପୁରୀ ଚା ଖାଇବୁ। ରାତିକି କି ଝିଅର ପୁଣି ଅର୍ଡ଼ର ହେଇଛି କି ତାର ବିରିୟାନୀ ଖାଇବ। ଆଉ ତ ଖାଲି ଖାଇବା ଉପରେ ଖାଇବା ତ ଆମର ବନା ଚାଲିଛି। ଦେଖନ୍ତୁ, ଆଜି ଦିନ ସାରା କିଏ କାହା ମୁହଁ ଚାହିଁଛି କେଜାଣି, ଖାଲି ଖାଇବା ଉପରେ ଖାଇବା। କେତେ ସୁନ୍ଦର ସବୁ ୟମି ୟମି ଟେଷ୍ଟି ଟେଷ୍ଟି ଖାଇବା। ଆଉ ସମସ୍ତେ ତ ଏମିତି ଟେଷ୍ଟି ଟେଷ୍ଟି ଖାଇବା ସବୁବେଳେ ଖୋଜନ୍ତି। ବିଶେଷ କରିକି ଆମର ଏମିତି ମାସନ୍ତ ଯେଉଁ ସଂକ୍ରାନ୍ତି ଯେଉଁ ପଡ଼େ, ତା ପୂର୍ବଦିନ ମାସନ୍ତ ଆମେ କହୁ, ଆମେ ଏମିତି ମାନୁ କି ମାସନ୍ତ ଦିନ ଯାହା ଖାଇଥିବୁ ଭଲ ଭଲ, ମାସ ସାରା ଭଲ ଭଲ ଖାଇବୁ। ତେଣୁ ମାସନ୍ତ ଦିନ ମୁଁ ପ୍ରାୟ ଗୁଡ଼ାଏ ଆଇଟମ୍ କରିକି ଖାଏ, କାହିଁକିନା ମାସ ସାରା ଖାଇବୁ। ଆଉ ଆମର ଏମିତି ହିଁ ମନ ଥାଏ ଖାଇବା ଉପରେ ବେଶୀ ଆଉ ବେଶୀ ହ୍ୟାପି ରହିବା ପାଇଁକି। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତ ମାସନ୍ତ ଦିନ ମୁଁ ବି କରିଥିଲି, ପୁରୀ ଫୁରୀ ସବୁ କରିଥିଲି, ପ୍ରାୟ ଆମେ ଖାଇ ଚାଲିଛୁ। ଆଉ ଦେଖନ୍ତୁ। ଏଇ ଜିନୁ, ତୁ କ'ଣ ଡକ୍ଟର ହବୁ କି? ତା ଦାନ୍ତ ସର୍ଚ୍ଚ କରୁଛୁ, ଦାନ୍ତ ଘଷୁଛୁ କି ନାହିଁ? ପାଟି ଭିତରେ ଆଙ୍ଗୁଳି କୁଳି ଟାଣୁଛି ପୁଣି। ଇଏ ପାଗଳି ହେ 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 ହେଉଛି ପୁଣି।
ହସ ଲାଗୁଛି, ଇଏ ମତେ ପାଗଳ କରିଦେଲା।
ହସି ହସି ପାଗଳ କରିଦେବ। ଆଉ ଗୋଟେ କାନ୍ଦି ପକାଣି ହସି ହସି।
ଏମିତି ମୋର ହସିଆ।
ଏମିତି ହସିବା, ହସି ହସି। ଆଉ ଗୋଟେ କିଏ ଛୁଆ କାନ୍ଦିଲ, ଇଏ ଗୋଟେ କାନ୍ଦୁଛି। ସିଏ ତା ଆଙ୍ଗୁଳି ପୁରେଇକି ଥରେ ଏଇନା ନାକରେ ପୁରେଇ ଦେଲା। କେତେ ଥର ଛିଙ୍କିଲୁ? ଛିଙ୍କୁଛୁ, ଛିଙ୍କୁଛୁ। ଏଇ ପୁଣି। ଏଇ ଡୁଗଲୁ, କ'ଣ କରୁଛୁ ଲୋ ଦିଦିକୁ? ଆଁ, ଏ କ'ଣ କରୁଛୁ କହୁନୁ, କ'ଣ କରୁଛୁ?
ପୁଣି କଣ ଦେଖିବା।
ତୁ ଶୁ, ସେ ସବୁ ଠିକ୍ କରିବୁ ମାନେ। ତ ଝିଅ କହିଥିଲା କି ମାମା, ସବୁ କଲ, ମୋ ପାଇଁ ଟିକେ ବିରିୟାନୀ ବନେଇଦିଅ ଅଳ୍ପ। ମୋର ପୁରୀ ବି ଆମର ବଳି ଯାଇଛି, ପୁରୀ ଆମେ ଖାଇନେବୁ। ଅଳ୍ପ କିଛି ମୁଁ ବିରିୟାନୀ ବନେଇ ଦେଉଛି। ସେ ଆଜି କେତେ ଖୁସି ଦେଖନ୍ତୁ, ପୁରା ପାଖରେ ଛିଡ଼ା ହେଇଛି, ଖାଇବ ବୋଲି କହୁଛି, ପୁରା ଏକ୍ସାଇଟେଡ଼ ଅଛି ଖାଇବ ବୋଲି। ବିଲେଇ ମାନେ ଯେମିତି ଶୁଖୁଆ ମାଛ ଦେଖିଲେ ନୁଙ୍ଗୁରୁ ପୁଙ୍ଗୁରୁ ହୁଅନ୍ତିନି ପାଖରେ, ଦେଖ ମୋ ଝିଅ ଠିକ୍ ସେମିତି ହେଉଛି, ପୁରା ଗରମ ଗରମ ୟମି ୟମି। ଟିକେ ଥଣ୍ଡା ଛାଡ଼ିଯାଉ, ଥଣ୍ଡା କରିଦିଏ, ଝିଅ ଟିକେ ଖାଇ ନେବ। ତାପରେ ଦେଖନ୍ତୁ, କଣ୍ଟିନ୍ୟୁ।
ହଁ।
ତତେ ପସନ୍ଦ? ହଁ, ତାକୁ ବିରିୟାନୀ ପସନ୍ଦ। ମାରୁ ପଡ଼ିଥାନ୍ତା। ଗରମ, ତୁ ହାତ ମାର, ଏଟା ଗରମ ଅଛି। ଯା, ମୁଁ ବାଡ଼ିକି ଥଣ୍ଡା କରିଦେବି। ଯା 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 ଯା। ଆଜିଠୁ ମୁଁ ଭାବିଛି ମୋ ବଡ଼ ଝିଅ ନା ବିଲେଇ ଦେବି। ସେ ଯେଉଁଟା ପସନ୍ଦ ସେ ପୁରା ତୋ ପାଖ ଛାଡ଼ିବନି। ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି। ସେଠି ମୁଁ ସାମ୍ନା ପଟ କ୍ୟାମେରା ଦେଖେଇଲି ତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା, ଏଠି ଦେଖନ୍ତୁ କେତେ କଲରଫୁଲ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ବନିଛି। ଆଉ ସେ ମୋ ବିଲେଇ ମୋ ପାଖ ଛାଡ଼ୁନି, ମୋ ବଡ଼ ବିଲେଇ ସେ। ଆଉ କ'ଣ କରିବି, ପିଲାମାନଙ୍କର ଖୁସିରେ ତ ମାଆ ମାନେ ସବୁବେଳେ ଖୁସି ଥାଆନ୍ତି। ଆମର ହିଁ ଏମିତି ଲାଇଫ୍ ଚାଲିଛି, ଚାଲିଥିବ। ଦେଖନ୍ତୁ, ରହିଲି ଏଇଠି, ବାଇ ବାଇ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।